ସାଙ୍ଗମାନେ, ମୁଁ ଏକା ହଠାତ୍ ବସିଥିଲି ଦୋକାନରେ, ବସିଛି ଏଇଠି ଘରେ, ଏଠି ହଠାତ୍ ଗୋଟେ ପିଲାବେଳ କଥା ମନେ ପଡ଼ିଗଲା। କ'ଣ ନା ଆମ ଗାଁ ମାମୁଁ ଘରେ ମୁଁ ରହୁଥିଲି ସେତେବେଳେ ନା, ମାନେ କହୁଛି ଦ୍ୱିତୀୟ ନା ତୃତୀୟରେ ପଢ଼ୁଥିଲି, ମାମୁଁ ଘରେ ରହୁଥିଲି। ସେତେବେଳେ ଗୋଟେ ପିଲା ମାମୁଁ ଘର ଗାଁର ଡାକିଲା, କହିଲା ବାଘ ଛୁଆ ଦେଖେଇବି। ମୁଁ କହିଲି ହଁ, ମୁଁ ଦେଖିବି ବାଘ ଛୁଆ। ତାପରେ ମୋତେ କହିଲା ନଡ଼ା ଦୁଇଟା ବୋହିଦେଲେ ବାଘ ଛୁଆ ଦେଖେଇବ। ଭାଇ, ତାରେ 20 ବିଡ଼ା ନଡ଼ା ବୋହି ସାରିଲେଣି, ହେଲେ ବାଘ ଛୁଆ ଦେଖା ନାହିଁ। ଏ 20 ବିଡ଼ା ସେତେବେଳେ ଛୋଟଟା, ମାନେ 20 ବିଡ଼ା ମାନେ ମୋତେ ଲାଗିବ 200 ବିଡ଼ା ଖଣ୍ଡେ ବୋହିଛି ବୋଧେ, ସେମିତି ଫିଲ୍ ହୁଏ। କିନ୍ତୁ ଦେଖିଲା ବେଳକୁ ବାଘ ଛୁଆ ନାହିଁ। ଆଉ ମାନେ ଠକିଦେଲା ମୋତେ ସେ ଲୋକ, ଆଉ ଠକିଦେଲା। ଆଉ ମୁଁ ଭାବିଲି ବାଘ ଛୁଆ ଦେଖିବି ବୋଲି, କିନ୍ତୁ ଦେଖିଲା ବେଳେ ବାଘ ଛୁଆ ଦେଖିବାକୁ ଗଲେ ନନ୍ଦନକାନନ ଯିବାକୁ ପଡ଼ିବ। ଦ୍ୱିତୀୟ ତୃତୀୟ ଶ୍ରେଣୀରେ ତ ବାଘ ଯାହା ହେଲେ ଛୁଆ ଥିବେ ନନ୍ଦନକାନନରେ ନା, ସେତେବେଳେ ଦେଖିଥାନ୍ତି ଛୁଆ ବାଘ ଛୁଆ। ମୁଁ ଆଉ ଜାଣିଛି କ'ଣ, ଘରେ ଭାବିଲି ମୁଁ ରଖିଦେବ ସିଏ ନା। ଆଉ ଓଲା ହେଇଗଲି ଗୋଟେ ସେତେବେଳେ, ଓଲା ଥିଲି ସେତେବେଳେ, ଛୋଟବେଳେ ବହୁତ ଓଲା ଥିଲି। ଆପଣ ଏମିତି କେଉଁଠି ଓଲା ହେଇଛନ୍ତି କି, କମେଣ୍ଟ କରିକି ଜଣାନ୍ତୁ।